Hello guys, welcome to Crackim YouTube channel. Friends, today we will discuss daily current affair MCQ of 14 July. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ହେଇଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who authored the book The Struggle Within: A Memory of Emergency? ତ ଏମର୍ଜେନ୍ସି ସମୟରେ ଯେଉଁ ଆମର ଚାଲିଥିଲା 1975ରୁ 1977 ମଧ୍ୟରେ, ଯେଉଁ ସମୟରେ ଆମର ଥିଲେ ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା, ତ ସେ ସମୟରେ ଯେଉଁ ଲୋକମାନେ ଯେତିକି ସବୁ ଏମର୍ଜେନ୍ସି ସମୟରେ ତାଙ୍କର ସବୁ ସ୍ୱାଧୀନତା ଅଧିକାର ଛଡ଼େଇ ନିଆଯାଉଛି, ତାଙ୍କୁ ବହୁତ ମାନେ ସେ ସମୟରେ ବହୁତ ଅତ୍ୟାଚାର ହେଉଛି ଲୋକମାନଙ୍କ ଉପରେ। ତ ତା ଉପରେ ଲୋକମାନେ ସବୁ କେମିତି ସହିଥିଲେ ଏମର୍ଜେନ୍ସି ସମୟରେ, ସେ ଷ୍ଟ୍ରଗଲ୍ କେମିତି କରିଥିଲେ, ତ ତା ଉପରେ ବହିଟା କିଏ ଲେଖିଛନ୍ତି? ଅଶୋକ ଚକ୍ରବର୍ତ୍ତୀ। ତ ମନେ ରଖ, ଏଇଟା ଅଶୋକ ଚକ୍ରବର୍ତ୍ତୀ ହେଇଛି। ଏଇଟା ଅଶୋକ ଚକ୍ରବର୍ତ୍ତୀ ଏଇଟାକୁ ଲେଖିଛନ୍ତି, The Struggle Within: A Memory of Emergency। ଆଉ ମନେ ରଖିବେ, କରୀନା କପୁର ରିସେଣ୍ଟଲି ତାଙ୍କର ଗୋଟେ ବୁକ୍ଟି ଆସିଥିଲା, ତ ତା ନାଁ ହେଉଛି ଦ ପ୍ରେଗନେନ୍ସି ବାଇବଲ। PM Modi recently ଗୋଟେ ବୁକ୍ଟାକୁ ରିଲିଜ୍ କରିଥିଲେ, first copy of the Ramayana of Guru Gobind Singh ji। Guru Gobind ସିଂଜୀଙ୍କ ବିଷୟରେ ଗୋଟେ ରାମାୟଣ ଫାଷ୍ଟ କପି ଲେଖା ହେଇଥିଲା। ସେଟାକୁ ଯିଏକି ଲେଖିଛନ୍ତି କିଏ ନା ବଲଜିତ କୌର ତୁଲସୀ। ବଲଜିତ କୌର ତୁଲସୀ ଯେଉଁଟା ଲେଖିଛନ୍ତି ଫାଷ୍ଟ କପି ଅଫ୍ ରାମାୟଣ, ଯେଉଁଟାକି ଗୁରୁ ଗୋବିନ୍ଦ ସିଂଙ୍କ ଉପରେ, ତାର ସେକେଣ୍ଡ ପାର୍ଟ ଆସିବ। ତ ଏଇଟାକୁ ଏବେ ଦେଇଛନ୍ତି PM ମୋଦିକୁ, ସେ ଦେଇଛନ୍ତି, ଏଇଟାକୁ ରିଲିଜ୍ ହେଇଥିଲା ବୁକ୍ଟା। ଆଉ ଜୟରାମ ରମେଶ ଇଏ ଲେଖିଥିଲେ The Light of Asia। The Light of Asia ଜାଣିଥିବେ, ହିଷ୍ଟ୍ରିର ବେସ୍ଡ ବୁକ୍ ଗୁଡ଼ା, ତ ଯାହା ବିଷୟରେ ବୁଦ୍ଧଙ୍କ ବିଷୟରେ ସବୁ ଲେଖା ହେଇଛି। ଏଇଟା ହିଷ୍ଟ୍ରିରେ ଆମେ ପଢ଼ିଥିଲେ। ଏଟାକୁ କିଏ ଲେଖିଥିଲେ ନା ସାର୍ ଏଡୱିନ୍ ଆର୍ନଲ୍ଡ। ସାର୍ ଏଡୱିନ୍ ଆର୍ନଲ୍ଡ ଏଇଟା ଲାଇଟ୍ ଅଫ୍ ଏସିଆ ଲେଖିଥିଲେ। ତ ସେଇଟାକୁ ଟ୍ରାନ୍ସଲେଟ୍ କରି କରି ଜୟରାମ ରମେଶ ଏ ବୁକ୍ଟାକୁ ଲଞ୍ଚ କରିଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା ଆ ଭିତରେ ଯେ ଏମର୍ଜେନ୍ସି ସମୟରେ ଆମର PM ଥିଲେ ଇନ୍ଦିରା ଗାନ୍ଧୀ, ପ୍ରେସିଡେଣ୍ଟ କିଏ ଥିଲେ? ବହୁତ ବାର ପରୀକ୍ଷାରେ ପଡ଼ୁଛି। ତ ଏଇଟାକୁ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମର ଏମର୍ଜେନ୍ସି ସମୟରେ 1975ରେ ଯେଉଁ ଲାଗିଥିଲା, ସେ ସମୟରେ ଆମ ପ୍ରେସିଡେଣ୍ଟ କିଏ ଥିଲେ? ନେକ୍ସଟ ହେଉଛି, who has been selected for BKS Literacy Award 2021? ତ 2021ର BKS literacy award କାହାକୁ ମିଳିଛି? ତ ମନେ ରଖିବେ, ଆକିଥାମ ଅଚ୍ୟୁଥାନ ନମ୍ବୁଥିରି। ଇଏ ହେଉଛନ୍ତି ଆକିଥାମ ଅଚ୍ୟୁଥାନ ନମ୍ବୁଥିରି ଆଉ ଆଙ୍କୁ ମିଳିଛି BKS literacy award, ଯେଉଁଟାକି ବାହାରେଇନ୍ କେରାଲାୟା ସମଜାମ ଏଇଟା ଲିଟରେସି ଆୱାର୍ଡ଼ଟା କେରାଲା ଦେଉଛି, ଯାହାକି 50,000 ଆଙ୍କୁ କ୍ୟାସ୍ ପ୍ରାଇଜ୍ ମିଳୁଛି। ତ ଏହାର ଗୋଟେ ଜୁରି ବସିଥିଲା, କମିଟି, ଯେଉଁଟାକି ହେଡ଼୍ କରୁଥିଲେ ଏମ୍ ମୁକୁନ୍ଦନ। ତ ସିଏ ଡିସାଇଡ଼୍ କରିଥିଲେ ଯେ ଆଙ୍କୁ ମିଳିବ। ଇଏ ବହୁତ ଲିଟରେଚର୍ ଲେଖିଛନ୍ତି, ନୋଭେଲ ଲେଖିଛନ୍ତି, ପ୍ଲେ ରାଇଟ୍ ଲେଖିଛନ୍ତି ଥିଏଟର ପାଇଁ। ତ ସେଇଥିପାଇଁ ଆଙ୍କୁ ଅକିଥାମ ଅଚ୍ୟୁତାମକୁ ନମ୍ବୁଥିରିଙ୍କୁ BKS literacy award ଦିଆହେଇଛି। ନେକ୍ସଟ ସେମିତି ମନେ ରଖିବେ, ଜ୍ଞାନପୀଠ ଆୱାର୍ଡ଼ ଯେଉଁ ଅଛି ଆମର ହାଏଷ୍ଟ ଲିଟରେସି ଆୱାର୍ଡ଼ ଆମ ଦେଶର, ତ ସେଇଟାର 55th edition ଯେଉଁ ଥିଲା 2020, 2020ରେ ଯେଉଁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା, କାହାକୁ ମିଳିଥିଲା? ଓମଚେରୀ ଏନ୍ ଏନ୍ ପିଲ୍ଲାଇ। ଓମଚେରୀ ଏନ୍ ଏନ୍ ପିଲ୍ଲାଇ, ତାଙ୍କୁ ମିଳିଥିଲା। 2020ରେ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା। ଆଉ ସବୁବେଳେ ମନେ ରଖିବେ, ଯେଉଁ ବର୍ଷ ବି ଆୱାର୍ଡ଼ ମିଳୁଛି, ତା ପୂର୍ବ ବର୍ଷ ହିଁ ସବୁ ପାଇଁ ମିଳୁଛି। ତ 2020ରେ ଆଙ୍କୁ ଯଦି ମିଳିଛି, ତାହେଲେ 2019 ପାଇଁ ଆଙ୍କୁ 2020ରେ ମିଳିଛି। ତା ସହିତ ସେମିତି ମନେ ରଖିବେ, 2021ରେ କାହାକୁ ମିଳିଛି? 2021ରେ ଜ୍ଞାନପୀଠ ଆୱାର୍ଡ଼ ମିଳିଛି ସଞ୍ଜୟ ସୁରୀଙ୍କୁ। ସଞ୍ଜୟ ସୁରୀ, ଆଙ୍କୁ 2021ରେ ଜ୍ଞାନପୀଠ ଆୱାର୍ଡ଼ ମିଳିଛି, ଯେଉଁଟାକି 56th Jnanpith award. ଆଉ ଏଇଟା କେଉଁ ବର୍ଷ ପାଇଁ ମିଳିଛି? 2020 ପାଇଁ ମିଳିଛି, କିନ୍ତୁ 2021ରେ ତାଙ୍କୁ ଦିଆହେଇଛି। ଶରଣ କୁମାର ଲିମ୍ବାଲେ, ଆଙ୍କୁ ମଧ୍ୟ 2021ର ସରସ୍ୱତୀ ସମ୍ମାନ ଦିଆହେଇଛି, ମହାରାଷ୍ଟ୍ରର ଶରଣ କୁମାର ଲିମ୍ବାଲେଙ୍କୁ। ଆଉ ଡେଭିଡ୍ ଡିଓପ୍, ଆଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ୍ ଯେଉଁ ବୁକର ପ୍ରାଇଜ୍ ମିଳିଛି ଡେଭିଡ୍ ଡିଓପକୁ। ନେକ୍ସଟ ହେଉଛି, କେଉଁ ଫୁଟବଲ ପ୍ଲେୟାରକୁ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ମିଳିଛି? ଏବେ ଯେଉଁ ଚାଲିଥିଲା UEFA Euro 2020 tournament ଯେଉଁ ଚାଲିଥିଲା, ତାହିଁରେ ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ କାହାକୁ ମିଳିଛି? ତ ମନେ ରଖିବେ, କ୍ରିଷ୍ଟିଆନ ରୋନାଲ୍ଡୋ। ଇଏ କେଉଁ ଦେଶର? ପର୍ତ୍ତୁଗାଲର। କ୍ରିଷ୍ଟିଆନ ରୋନାଲ୍ଡୋ ହେଉଛନ୍ତି ପର୍ତ୍ତୁଗାଲର ପ୍ଲେୟାର। ତ ଆଙ୍କୁ ମିଳିଛି ଗୋଲ୍ଡେନ୍ ବୁଟ୍ ଆୱାର୍ଡ଼ ମିଳିଛି ୟୁରୋରେ ସବୁଠାରୁ ଇଏ ହାଇଏଷ୍ଟ ଗୋଲ୍ କରିଥିବାରୁ। ତା ସହିତ ମନେ ରଖିବେ, ସବୁଠାରୁ ଯଦି ଅଧିକ ଗୋଲ୍ ସ୍କୋରର ଇଣ୍ଟରନ୍ୟାସନାଲ୍ କିଏ ପଚାରିବ ବର୍ତ୍ତମାନ, ତ ସିଏ ହେଉଛନ୍ତି କ୍ରିଷ୍ଟିଆନ ରୋନାଲ୍ଡୋ। ଆଉ ଲିଓନେଲ ମେସି ହେଉଛନ୍ତି ଆମର କେଉଁ କଣ୍ଟ୍ରିର ନା ଇଏ ହେଉଛନ୍ତି ଆର୍ଜେଣ୍ଟିନାର। ଆଉ ଆର୍ଜେଣ୍ଟିନା ରିସେଣ୍ଟଲି ଜିତିଯାଇଛି Copa America। Copa America 2021 game ଜିତିଯାଇଛି। ନେମାର, ଇଏ ହେଉଛନ୍ତି ବ୍ରାଜିଲର।
ସୁନୀଲ ଛେତ୍ରୀ ଇଣ୍ଡିଆର। ଆଉ ସୁନୀଲ ଛେତ୍ରୀ ବିଷୟରେ ରଖିବେ, ଇଏ ହେଇଛନ୍ତି ସବୁଠାରୁ second highest goal international goal scorer, ଯେଉଁମାନେ କି ବି ଆକ୍ଟିଭଲି ସେକେଣ୍ଡ ହାଇଏଷ୍ଟ ରୋନାଲ୍ଡୋଙ୍କ ପରେ ଟୋଟାଲ୍ 74 ଗୋଲ୍ କରିଦେଇଛନ୍ତି ଇଣ୍ଟରନ୍ୟାସନାଲି। ଆଉ ମେସିଙ୍କୁ ମଧ୍ୟ ଇଏ ଟପି ଦେଇଛନ୍ତି। ତା ସହିତ ମନେ ରଖିବେ, ଯେଉଁ ୟୁରୋ ଚାଲିଥିଲା ଏବେ, ୟୁରୋ ଚାମ୍ପିୟନ୍ 2020, 2020ର ଏବେ ହେଉଥିଲା, 2021ରେ ହେଉଥିଲା। ତ ଏଇଟା କିଏ ଜିତିଛି? ଇଟାଲୀ। ଇଟାଲୀ ଏଟାକୁ ଜିତିଯାଇଛି। ଆଉ ଇଟାଲିଆନର ଯିଏ ଗୋଲ୍ କିପର ଥିଲେ ଜିଆନ୍ ଲୁଇଗି ଦୋନାରୁମା, ଇଏ ଆଙ୍କୁ ମିଳିଛି ଏ ଯେଉଁ ପ୍ଲେୟର ଅଫ୍ the ପୁରା ଏ tournament, player of the tournament ମିଳିଛି ଜିଆନ୍ ଲୁଇଗି ଦୋନାରୁମାଙ୍କୁ, ଯିଏକି ଇଟାଲୀର ଜଣେ ଗୋଲ୍ କିପର। ଆଉ ଏଇଟା ଜିତିଛି କିଏ ୟୁରୋକୁ? ଇଟାଲୀ ଜିତିଛି। ନେକ୍ସଟ ହେଉଛି କେଉଁ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଆନାଉନ୍ସ କରିଛି ଯେ ସେ ଗୋଟେ ନ୍ୟୁରେ ଡିପାର୍ଟମେଣ୍ଟ ଗୋଟେ କ୍ରିଏଟ୍ କରିବ ଇଣ୍ଡିଜିନିୟସ୍ ଫେଇଥ୍ ଆଉ କଲଚର୍ ପାଇଁ? ତ ଯେତିକି ବି ସବୁ ମେନଲି ଏ ଯାକ ଯେଉଁ ଟ୍ରାଇବାଲ୍ ପିପୁଲ୍ ଅଛନ୍ତି, ତ ଆସାମର ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି। ଆସାମରେ ଯେତିକି ଟ୍ରାଇବାଲ୍, ମୁଖ୍ୟତଃ ବୋଡ଼ୋସ୍, ରାଭାସ୍ ଆଉ ମିସିଂ, ଏ ଯାହା ହେଉଛି ଆସାମର ମେନ୍ ଟ୍ରାଇବ୍ ଯାକ, ବୋଡ଼ୋ, ରାଭାସ୍, ମିସିଂ। ତ ଏମାନଙ୍କ ଯେତିକି ସବୁ ତାଙ୍କର ବିଲିଫ୍ ଅଛି, ତାଙ୍କର କଲଚର୍ ଅଛି, ଯେତିକି ସବୁ ପୂର୍ବତନ ପରମ୍ପରା ଅଛି ସବୁ, ତ ସେ ଯାକୁ ବଜାୟ ରଖିବା ପାଇଁ ଆସାମ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଆମେ ତା ନେଇକରି ଗୋଟେ ଡିପାର୍ଟମେଣ୍ଟ ଗୋଟେ ତିଆରି ହେବ, ଯେଉଁଟାକି ତାଙ୍କର ସବୁ କଲଚର୍, କଷ୍ଟମ୍, ପରମ୍ପରାକୁ ସେୟାକୁ ପ୍ରମୋଟ୍ କରିବ। ତ ମନେ ରଖିବେ, ଆସାମ ଜାଗା, ଆସାମ ରିସେଣ୍ଟଲି ବହୁତ କିଛି କରିଛି। ଆସାମରେ ଯେମିତି ଆମର ପଦ୍ମଭୂଷଣ, ପଦ୍ମଶ୍ରୀ, ପଦ୍ମ ରିଲେଟେଡ଼ ଯେତିକି ଆୱାର୍ଡ଼ ଅଛି, ଆସାମ ଷ୍ଟେଟ୍ ମଧ୍ୟ ନିଜେ ନିଜେ ସେ ପ୍ରକାର ସବୁ ପ୍ରାଇଜ୍ ନିଜେ ନିଜେ ଏବେ ଲଞ୍ଚ କରିଦେଇଥିଲା। ଆଉ ଭାରତ ରତ୍ନ ଭଳି ଆସାମ ରତ୍ନ ମଧ୍ୟ ତାର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲା। ଆସାମର ବର୍ତ୍ତମାନ ସିଏମ୍ ଅଛନ୍ତି ହିମନ୍ତ ବିଶ୍ୱ ଶର୍ମା ଆଉ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ। ସେମିତି ମନେ ରଖିବେ, ଗୋଆ ମଧ୍ୟ ରିସେଣ୍ଟଲି ଗୋଆର ଗଭର୍ଣ୍ଣମେଣ୍ଟ ଗୋଟେ ଇନଷ୍ଟିଚ୍ୟୁଟ୍, ତାଙ୍କର ଗୋଟେ ଅର୍ଗାନାଇଜେସନ୍ କରିଥିଲା, ଯାହାର ନାଁ ହେଉଛି GIFT, Goa Institute for Future Transformation, ଯେଉଁଟାକି ଆମର ନ୍ୟାସନାଲ୍ ନୀତି ଆୟୋଗ ଯେମିତି ଅଛି, ତ ଗୋଆ ଗିଫ୍ଟ ସେ ଭିତରେ ଆରମ୍ଭ କରିଥିଲା। ତାମିଲନାଡ଼ୁର government recently economic advisory council ଗୋଟେ ଗଠନ କରିଛି ରିସେଣ୍ଟଲି। ଆଉ କେରଳାର ମନେ ରଖିବେ, କେରଳା ରେଜିଲିଏଣ୍ଟ ପ୍ରୋଗ୍ରାମ, କେରଳା ରେଜିଲିଏଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ ହେଇଛି। ଆଉ ଏଥିପାଇଁ ୱାର୍ଲଡ଼ ବ୍ୟାଙ୍କ ସହିତ ସିଏ ଏଗ୍ରିମେଣ୍ଟ ମଧ୍ୟ କରିଛି, ଯାହାକି $125 million world bank ନେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କେଉଁ ଅର୍ଗାନାଇଜେସନ୍ ଗୋଟେ ବଙ୍ଗବନ୍ଧୁ ଚେୟାର ଗୋଟେ ସ୍ଥାପନ କରିବ ଦିଲ୍ଲୀ ୟୁନିଭର୍ସିଟିରେ? ଆଉ ଏଗ୍ରିମେଣ୍ଟଟା ଯେଉଁ ହେଇଥିଲା, ଏଇଟା ବାଂଲାଦେଶର ଢାକାରେ ହେଇଥିଲା, ଦିଲ୍ଲୀ ୟୁନିଭର୍ସିଟିରେ ହେବ ବୋଲି। ତ କିଏ ଏଇଟାକୁ ସାଇନ୍ କରିଛି? ତ ମନେ ରଖିବେ, ଆର ଆନ୍ସର୍ ହେଉଛି ICCR। ICCR, ICCR ମାନେ Indian Council for Cultural Relation, Indian Council for Cultural Relation, New ଦିଲ୍ଲୀରେ ଅଛି। 1950ରେ ଫାଉଣ୍ଡ ହେଇଥିଲା। ଏଟାକୁ ଫାଉଣ୍ଡ କିଏ କରିଥିଲେ? ଅବୁଲ କାଲାମ ଆଜାଦ, କଲଚରାଲ ରିଲେସନ୍ ଉପରେ। ତ ଏଇଟା ମୁଖ୍ୟତଃ ବଙ୍ଗବନ୍ଧୁ ଯେଉଁ ଅଛନ୍ତି, ଶେଖ ମୁଜିବୁର ରହମାନ କୁହାହେଉଛି, ତାଙ୍କୁ ବଙ୍ଗବନ୍ଧୁ ଟାଇଟେଲ୍ ଦିଆହେଇଛି। ଆଉ ଇଏ ହେଉଛନ୍ତି ବାଂଲାଦେଶର ଫାଉଣ୍ଡିଂ ଫାଦର। ବାଂଲାଦେଶର ଲିବରେସନ୍ ୱାର୍କୁ ଏବେ 50th anniversary ପୁରିବା ଉପଲକ୍ଷରେ ଇଣ୍ଡିଆ ବାଂଲାଦେଶର ରିଲେସନ୍ ଷ୍ଟ୍ରଙ୍ଗ ହେବ, ସେ କ୍ଷେତ୍ରରେ ଦିଲ୍ଲୀ ୟୁନିଭର୍ସିଟିରେ ତାଙ୍କ ନାଁରେ ଗୋଟେ ଚେୟାର ଗୋଟେ ସ୍ଥାପନ କରାହେଉଛି। ଆଉ ଯଦି ପଚରା ହେବ ବାଂଲାଦେଶ ଲିବରେସନ୍ ଡେ କେବେ, ତ ମନେ ରଖିବେ, ସେଇଟା ହେଉଛି 26 ମାର୍ଚ୍ଚ 1971ରେ ପାକିସ୍ତାନରୁ ଅଲଗା ହେଇକି ବାଂଲାଦେଶ କ୍ରିଏଟ୍ ହେଇଥିଲା 26 ମାର୍ଚ୍ଚ 1971ରେ। ତ ସେ ତା ଉପଲକ୍ଷେ ଦିଲ୍ଲୀ ୟୁନିଭର୍ସିଟି ଏ ଚେୟାରଟାକୁ ଗୋଟେ କରୁଛି ନୂଆରେ। ଆଉ ସେଟଅପ୍ କିଏ କରିବ? ICCR, Indian Council for Cultural Research. ତ ଦିଲ୍ଲୀ ୟୁନିଭର୍ସିଟି ଅଛି, ତା ରିଲେଟେଡ଼ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି, ରିସେଣ୍ଟଲି ଦିଲ୍ଲୀ ଯେଉଁ ସ୍ପୋର୍ଟସ୍ ୟୁନିଭର୍ସିଟି ଅଛି ଦିଲ୍ଲୀର, ତାର ଫାଷ୍ଟ ଭାଇସ୍ ଚାନ୍ସେଲର କିଏ ହେଇଥିଲେ? ଭାଇସ୍ ଚାନ୍ସେଲର ତ ମନେ ରଖିବେ, କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ ଇଏ ହେଉଛନ୍ତି ଫାଷ୍ଟ ଇଣ୍ଡିଆର ୱେଟ୍ ଲିଫ୍ଟର ବା ଆଥଲେଟ୍, ଯିଏକି ଇଣ୍ଡିଆକୁ ଅଲମ୍ପିକରୁ ଇଣ୍ଡିଆ ପାଇଁ ଗୋଲ୍ଡ ମାନେ ମେଡ଼ାଲ ଜିତିଥିଲେ, ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ। ଫାଷ୍ଟ ଆଥଲେଟ୍, ଫାଷ୍ଟ ଅଲମ୍ପିଆନ୍ ଯିଏକି ଇଣ୍ଡିଆ ପାଇଁ ଗୋଟେ ମେଡ଼ାଲ ଆଣିଥିଲେ, ୱେଟ୍ ଲିଫ୍ଟର ଥିଲେ ଜଣେ। ତ ମନେ ରଖିବେ, ଭାଇସ୍ ଚାନ୍ସେଲର ହେଇଯାଇଛନ୍ତି କର୍ଣ୍ଣମ ମଲ୍ଲେଶ୍ୱର ଦିଲ୍ଲୀ ସ୍ପୋର୍ଟସ୍ ୟୁନିଭର୍ସିଟିର। ICMR କ'ଣ? ତ ICMR ହେଉଛି Indian Council for Medical Research। ଏଇଟା ମଧ୍ୟ ଦିଲ୍ଲୀରେ ଅଛି, 1911ରେ ଫାଉଣ୍ଡ ହେଇଥିଲା। ICAR, Indian Council for Agriculture Research, ଏଇଟା ମଧ୍ୟ ନ୍ୟୁ ଦିଲ୍ଲୀରେ ଅଛି। ଆଉ IRRI ମାନେ ଏଇଟା ଦେଖ, ଏଇଟା ଅଛି ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟା ଫିଲିପାଇନ୍ସର ଲଗୁନରେ ଅଛି, ଲଗୁନ, ଫିଲିପାଇନ୍ସ। ଆଉ ଗୋଟେ ଅଛି ମଧ୍ୟ ମନେ ରଖିବେ, Indian Institute of Rice Research, ଯେଉଁଟା କେଉଁଠି ଅଛି? ଆମର ହାଇଦ୍ରାବାଦରେ ଅଛି, Indian Institute for Rice Research.
ଆଉ ଏଇଟାର ଇମ୍ପୋର୍ଟାଣ୍ଟ କାହିଁକି ନା ଏର ନୂଆର ଡାଇରେକ୍ଟର ହେଇଛନ୍ତି କିଏ? ରମନ ମୀନାକ୍ଷୀ ସୁନ୍ଦରମ। ରମନ ମୀନାକ୍ଷୀ ସୁନ୍ଦରମ ହେଇଯାଇଛନ୍ତି ଏହାର ନ୍ୟୁରେ ଏବେ ଡାଇରେକ୍ଟର ହେଇଯାଇଛନ୍ତି। ତ ଏଇଟାକୁ ମନେ ରଖିବେ। ବାଂଲାଦେଶର ପିଏମ୍ ଶେଖ ହସିନା। ଆଉ ଢାକା ହେଉଛି ତା କ୍ୟାପିଟାଲ, ଟାକା ହେଉଛି କରେନ୍ସି। ନେକ୍ସଟ ହେଉଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2021 ଯେଉଁ ହେବ, କେଉଁ କେଉଁ ଷ୍ଟେଟ୍ର ହେବ? ତା ଆନ୍ସର୍ ହେଉଛି ହରିୟାଣା। ହରିୟାଣା ରିସେଣ୍ଟଲି ତାର ଯେଉଁ ଗଭର୍ଣ୍ଣମେଣ୍ଟ ସେ ଡିକ୍ଲେୟାର କରିଛି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁଟା 2021ରେ ହେବାକୁ ଥିଲା, କିନ୍ତୁ ଏବେ ଯେହେତୁ କୋରୋନା ଚାଲିଛି, ଆଗକୁ ଥାର୍ଡ଼ ୱେଭ୍ ଆସିବ ବୋଲି କୁହାହେଉଛି, ତେଣୁ ଏଇଟା ଫେବୃଆରୀ 2022କୁ ଏଇଟା ଘୁଞ୍ଚା ହେଇଯାଇଛି, ପୋଷ୍ଟପୋନ୍ କରାହେଇଯାଇଛି। ଏଇଟା ଅଣ୍ଡର 18 କ୍ୟାଟାଗୋରୀରେ ହେବ। ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେବ 2021ରେ, କେଉଁଟା ହେବ? ହରିୟାଣାରେ। ତ ଆରମ୍ଭ କେବେ ହେଇଥିଲା? ପ୍ରଥମେ ଏଟାକୁ ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ କୁହାହେଉଥିଲା, 2018ରେ ଆରମ୍ଭ ହେଇଥିଲା ନ୍ୟୁ ଦିଲ୍ଲୀରେ। ତ ତାପରେ ଏଇଟାକୁ 2019ରେ କ'ଣ କରାହେଲା? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କରାହେଲା। ଆଉ 2019ରେ କେଉଁଠି ହେଇଥିଲା? ପୁନେରେ ହେଇଥିଲା। 2020ରେ କେଉଁଠି ହେଇଥିଲା? ତ ଆସାମରେ ହେଇଥିଲା। ରିସେଣ୍ଟଲି ଯେଉଁଟା ହେଇଥିଲା ଲାଷ୍ଟ ଗେମ୍ଟା ଆସାମରେ ହେଇଥିଲା। ଆଉ 2020 ଗେମ୍ଟାକୁ ଜିତିଛନ୍ତି କିଏ? କେଉଁ ଷ୍ଟେଟ୍ ଜିତିଛି? ତ ମହାରାଷ୍ଟ୍ର। ମହାରାଷ୍ଟ୍ର 2020ର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଜିତିଯାଇଛି, ୱିନର୍ ହେଉଛି ସିଏ। ସେମିତି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ମଧ୍ୟ ଗୋଟେ ହେଉଛି। ତ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2020ରେ ଆରମ୍ଭ ହେଇଥିଲା, କେଉଁଠି ହେଇଥିଲା? ଭୁବନେଶ୍ୱରରେ। ବିବିଏସ୍ଆର୍ କହୁଛି ଭୁବନେଶ୍ୱର, ଓଡ଼ିଶାରେ 2020ର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଏଇଟା ହେଇଥିଲା ଭୁବନେଶ୍ୱରରେ। ଆଉ 2021ରେ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେବ, କେଉଁଠି ହେବ? କର୍ଣ୍ଣାଟକରେ। କର୍ଣ୍ଣାଟକରେ ହେବ। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2021 କର୍ଣ୍ଣାଟକରେ ହେବ। ଆଉ ସେମିତି ଆଉ ଗୋଟେ ମଧ୍ୟ ମନେ ରଖିବେ, ଜାମ୍ମୁ କାଶ୍ମୀରର ଗୁଲମାର୍ଗରେ ହେଇଥିଲା Khelo India Winter National Game। Winter National Game ଏଇଟା ହେଇଥିଲା, ରିସେଣ୍ଟଲି ହିଁ ହେଇଥିଲା ଜାମ୍ମୁ କାଶ୍ମୀର ଗୁଲମାର୍ଗରେ। ଆଉ ତାହିଁରେ ଟପ୍ କିଏ ଥିଲା? ଏଇଟା ଜାମ୍ମୁ କାଶ୍ମୀର ହିଁ ଟପ୍ ଥିଲା, ସବୁଠୁ ଅଧିକ ମେଡ଼ାଲ ଜିତିଥିଲା। ନେକ୍ସଟ ହେଉଛି ICC Player of the Month June। ତ ଜୁନ୍ ମାସ ପାଇଁ ICC Player of the Month declare କରାଯାଇଛି। ତ ଏଟାକୁ କିଏ ଜିତିଛନ୍ତି? ତ ସୋଫି ଇକ୍ଲେଷ୍ଟନ୍। ଇଏ ହେଉଛନ୍ତି ସୋଫି ଇକ୍ଲେଷ୍ଟନ୍, ଇଂଲଣ୍ଡର। ତାଙ୍କୁ ଜୁନ୍ ମନ୍ଥ ପାଇଁ ଫିମେଲ୍ କାଟାଗୋରୀ ବା ଓମେନ୍ କାଟାଗୋରୀରେ Player of the Month declare କରାଯାଇଛି। ଆଉ ପୂର୍ବରୁ ଇଂଲଣ୍ଡର ଜଣେ ମଧ୍ୟ ଥିଲେ ଟାମି ବ୍ୟୁମୋଣ୍ଟ। ଟାମି ବ୍ୟୁମୋଣ୍ଟ, ଇଏ ପୂର୍ବରୁ ଫେବୃଆରୀ ମନ୍ଥରେ ICC Player of the Month ଜିତି ଯାଇଥିଲେ। ଏବେ ଆଉ ଥରେ ଇଂଲଣ୍ଡର ଏକା ସୋଫି ଇକ୍ଲେଷ୍ଟନ୍ ଜିତି ଯାଇଛନ୍ତି ଜୁନ୍ ମନ୍ଥ ପାଇଁ। ନେକ୍ସଟ ହେଉଛି ଯଦି ମେଲ୍ କାଟାଗୋରୀରେ କହିବା, ତ ସେ ହେଉଛନ୍ତି ଡେଭନ୍ କନୱେ। ଡେଭନ୍ କାନୱେ, ଇଏ ହେଉଛନ୍ତି ଡେଭନ୍ କାନୱେ। ଇଏ ଜୁନ୍ ମନ୍ଥ ପାଇଁ ଆୱାର୍ଡ଼ଟା ଜିତି ଯାଇଛନ୍ତି, ନ୍ୟୁଜିଲାଣ୍ଡର ପ୍ଲେୟାର। ଇଏ ଦେଖିପାରୁଥିବେ ନ୍ୟୁଜିଲାଣ୍ଡର ପ୍ଲେୟାର। ଆଉ ଇଏ ତାଙ୍କର ଟେଷ୍ଟରେ ଫାଷ୍ଟ ଡେବ୍ୟୁଟ୍ କରୁ କରୁ ହିଁ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତେଣୁ ଜୁନ୍ ମନ୍ଥ ପାଇଁ ଡେଭନ୍ କନୱେକୁ ମିଳିଥିଲା ଆୱାର୍ଡ଼ଟା। ଆଉ ପ୍ରଥମେ ଯେଉଁଟା ଜାନୁଆରୀରୁ ଆରମ୍ଭ ହୋଇଛି ICC Player of the Month award, first କାହାକୁ ଦିଆଯାଇଥିଲା? ରିଷଭ ପନ୍ତକୁ ମିଳିଥିଲା, ଇଣ୍ଡିଆର ରିଷଭ ପନ୍ତ। ତାପରେ ଅଶ୍ୱିନୀଙ୍କୁ ମିଳିଥିଲା, ତାପରେ ଭୁବନେଶ୍ୱର କୁମାରକୁ ସିରିଏଲରେ 3 ମନ୍ଥ ପାଇଁ ମିଳିଥିଲା ଇଣ୍ଡିଆନକୁ। ନେକ୍ସଟ ହେଉଛି ଫାଷ୍ଟ ୟୁନିୟନ ଟେରିଟୋରୀ ଇଣ୍ଡିଆର କେଉଁଟା ହେଇଛି ଯେଉଁଟାକି 100% ଯେଉଁ ଫାଷ୍ଟ ଡୋଜ୍ କଭରେଜ୍ ଅଛି, ଦୁଇଟା ଡୋଜ୍ ମିଳିଛି କୋଭିଡ଼-19 ଭ୍ୟାକ୍ସିନ୍ର। ତ କେଉଁ ୟୁନିୟନ ଟେରିଟୋରୀ ପୁରା 100% ତାର ଯେତିକି ବି ମାନେ ଭ୍ୟାକ୍ସିନେସନ୍ ଦେବା କଥା, ଫାଷ୍ଟ ଡୋଜ୍ ସମସ୍ତଙ୍କୁ ଦେଇଦେଇଛି? ତାର ଆନ୍ସର୍ ହେଉଛି ଲଦାଖ। ଲଦାଖ ସବୁଯାକ ତାର ପୁରା ପିପୁଲମାନଙ୍କୁ ଦେଖିବେ, 89,404, ବହୁତ କମ୍ ପିପୁଲ୍, କିନ୍ତୁ ତାର ଯେଉଁ ଏନଭାୟରମେଣ୍ଟ ଅଛି, କେଉଁଠି କ'ଣ ମାନେ ପହଞ୍ଚିବା ବହୁତ ମୁସ୍କିଲ ହେଇଯାଉଛି, ତଥାପି ସିଏ କମ୍ପ୍ଲିଟ୍ କରିଦେଇଛି 100% ଫାଷ୍ଟ ଡୋଜ୍। ଆଉ ଲଦାଖର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ଆର୍ କେ ମାଥୁର। ସେମିତି ମନେ ରଖିବେ, ଜାମ୍ମୁ କାଶ୍ମୀରର ଗୋଟେ ଭିଲେଜ୍ ଥିଲା ୱିହାନ। ଜାମ୍ମୁ କାଶ୍ମୀର ଶ୍ରୀନଗର ଭିତରେ ଗୋଟେ ଭିଲେଜ୍ ଅଛି ୱିହାନ, ଯେଉଁଟାକି ତାର 100% ଆଡଲ୍ଟ ଭିଲେଜକୁ ଇଏ ଭ୍ୟାକ୍ସିନେଟ୍ କରିଦେଇଥିଲା କୋଭିଡ଼-19 ଭ୍ୟାକ୍ସିନ୍ ଦ୍ୱାରା। ଫାଷ୍ଟ ଥିଲା ଇଣ୍ଡିଆର ଫାଷ୍ଟ ଭିଲେଜ୍ ୱିହାନ। ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ସିହ୍ନା, ଦିଲ୍ଲୀର ଅନିଲ ବୈଜଲ। ଆଉ ପୁଡୁଚେରୀରେ ମନେ ରଖିବେ ଏନ୍ ରଙ୍ଗାସ୍ୱାମୀ ନୂଆରେ ସିଏମ୍ ହେଇଛନ୍ତି, ଏନ୍ ରଙ୍ଗାସ୍ୱାମୀ। ନେକ୍ସଟ ହେଉଛି ମାଇ ଶ୍ରୀନଗର ମୋବାଇଲ ଆପ୍ କିଏ ଲଞ୍ଚ କରିଛି? ତ ନିଶ୍ଚିତ ଭାବରେ ଏଇଟା ଲଞ୍ଚ କିଏ କରିଛନ୍ତି? ମନୋଜ ସିହ୍ନା, ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ। ମାଇ ଶ୍ରୀନଗର କ'ଣ ହେବ? ସେ ପିପୁଲର, ଶ୍ରୀନଗର ଲୋକମାନଙ୍କର ଯାହା ବି କୌଣସି ହେଲ୍ପ ଥିବ, ଏ ମୋବାଇଲ ଜରିଆରେ ସେମାନେ କହିପାରିବେ। ଆଉ ମେନଲି ଏଇଟା ଟୁରିଷ୍ଟମାନଙ୍କ ପାଇଁ। ଜାମ୍ମୁ କାଶ୍ମୀରକି ବହୁତ ଟୁରିଷ୍ଟ ଯାଉଛନ୍ତି, ତ ସେମାନଙ୍କର ହେଲ୍ପ ପାଇଁ, ସେମାନଙ୍କର କୌଣସି ବି ଯଦି ଅସୁବିଧା ହେଉଛି, ତ 40+ ସବୁ 40+ ଏମିତି କାଟାଗୋରୀ ଡିଭାଇଡ଼ କରାହେଇଛି, ଯେଉଁମାନେ କି ପ୍ରୋବ୍ଲେମ୍ ଯଦି କମ୍ପ୍ଲେନ୍ କରିବେ ଆପ୍ ଜରିଆରେ, ତାକୁ ଶ୍ରୀନଗର ଯେଉଁ ତା'ର ସେ ସିଟି ଆଡ଼ମିନିଷ୍ଟ୍ରେଟର ଅଛି ତାକୁ ସଲ୍ଭ କରିବ।
ଏଇଟା ଲଞ୍ଚ କରିଛନ୍ତି ମନୋଜ ସିହ୍ନା। ଆର୍ କେ ମାଥୁର ଲଦାଖର ଲେଫ୍ଟନାଣ୍ଟ ଜେନେରାଲ। ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଲାକ୍ଷାଦ୍ୱୀପର ଲେଫ୍ଟନାଣ୍ଟ ଜେନେରାଲ। ଡି କେ ଯୋଶୀ ହେଉଛନ୍ତି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ। ତ ନେକ୍ସଟ ହେଉଛି, ରିସେଣ୍ଟଲି କେଉଁ କଣ୍ଟ୍ରି ଇଣ୍ଡିଆ ସହିତ ଗୋଟେ ଡିଲ୍ ଗୋଟେ ସାଇନ୍ କରିଛି? କେତେର? $1.3 billion, $1.3 billion ଗୋଟେ ଡିଲ୍ ସାଇନ୍ କରିଛି ଇଣ୍ଡିଆ ସହିତ। ତ ଏଇଟା ଆନ୍ସର୍ ହେଉଛି ନେପାଳ। ଆଉ ଏଇଟା ମୁଖ୍ୟତଃ ସାଇନ୍ କ'ଣ ପାଇଁ କରିଛି? ତ ଏଇଟା ସାଇନ୍ କରିଛି ଗୋଟେ ତା'ର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଗୋଟେ ତିଆରି ହେବ ନେପାଳରେ। 679 ମେଗାୱାଟ୍ ତା'ର କ୍ୟାପାସିଟି ରହିବ ଲୋୟର ଅରୁଣ HEPରେ, ଲୋୟର ଅରୁଣ HEP। ତ ଏଇଠି ନେପାଳ ପାଇଁ ଇଣ୍ଡିଆ ତିଆରି କରିବାରେ ଇଣ୍ଡିଆ ହେଲ୍ପରେ ଏଥିପାଇଁ ଏଇଟା ଏଗ୍ରିମେଣ୍ଟଟା ସାଇନ୍ ହେଇଛି। ଆଉ ପ୍ରୋଜେକ୍ଟଟା ଅଛି ନେପାଳର ସାଙ୍ଖୁୱାସଭା ଭୋଜପୁର ଡିଷ୍ଟ୍ରିକ୍ଟ ଭିତରେ। ଆଉ ଏଇଟା ସିଏ କ'ଣ କରିଛି? ଇଣ୍ଡିଆର SJVNL ଅଛି, ତ ଆକୁ ସିଏ 25 ବର୍ଷ ପାଇଁ କଣ୍ଟ୍ରାକ୍ଟ ଦେଇଦେଇଛି। ସେଟାକୁ ତିଆରି କରିବ, ନିଜେ ହିଁ ଅପରେଟ୍ କରିବ 25 ବର୍ଷ ପାଇଁ ନେପାଳ ଏଟାକୁ ଦେଇଦେଇଛି। ସେମିତି ମନେ ରଖିବେ, ଆଫଗାନିସ୍ତାନରେ ଗୋଟେ ଅଛି ଶାହତୁତ ଡ୍ୟାମ୍, ଶାହତୁତ ଡ୍ୟାମ୍ ଆଫଗାନିସ୍ତାନ। ଏଇଟାରେ ମଧ୍ୟ ଶାହତୁତ ଡ୍ୟାମ୍ ତିଆରି କରିବାରେ ଆଫଗାନିସ୍ତାନକୁ ଇଣ୍ଡିଆ ହେଲ୍ପ କରିବ।